ନମସ୍କାର ଆପଣମାନଙ୍କୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ମାର୍ଗଶିର ମାସର ଦ୍ୱିତୀୟ ଗୁରୁବାର, ନାଗିଦିଆ ପାଳି। ପ୍ରଥମ ଗୁରୁବାର ପଡ଼ିଯାଇଛି ଅନାଗି ପାଳି। ତ ଠାକୁର ଘରେ ଆମ ଶାଶୁ ଏବେ ପୂଜା କରୁଛନ୍ତି। ପୂଜା କରିସାରିକି ସରିଗଲାଣି ପ୍ରାୟ, ଏବେ ଖାଲି ଭୋଗ ଲଗାଯିବ। ତାପରେ ହେଉଛି ମା ଲକ୍ଷ୍ମୀଙ୍କର ସକାଳ ପ୍ରହର ଯେଉଁ ପୂଜାଟା ହୁଏ, ସେଇଟା ଏବେ କରୁଛନ୍ତି। ତଳେ ଝୋଟି ଆଙ୍କି ଦେଇଛନ୍ତି, ତାପରେ ପିଢ଼ା ଉପରେ ଝୋଟି ଆଙ୍କି ଦେଇଛନ୍ତି। ତାପରେ ଧାନ ମେଣ୍ଟା ଲକ୍ଷ୍ମୀଙ୍କ ଉପରେ ଥୋଇକି ଏବେ ପୂଜା ଚାଲିଛି। ତାପରେ ମୋତେ ସେ ହେଉଛି ମା ଲକ୍ଷ୍ମୀଙ୍କ ପାଖରୁ ମୋତେ ଦୁବ ଆଉ ହେଉଛି ଫୁଲ, ଦୁବ ଆଉ ଫୁଲ ଦେଇ ଦେଇଛନ୍ତି ଲଗେଇବା ପାଇଁ। ତ ମୁଁ ହେଉଛି ସେଇଟା ଲଗାଉଛି ବ୍ରତରେ। ତ ଭିଡ଼ିଓକୁ ହେଉଛି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ନୁହେଁ ଯ ସନ୍ନ୍ୟାସମିତି ପ୍ରାହୁ ଯୋଗಂ ଚ ବିଧି ପାଣ୍ଡବ ନ ହସ୍ୟಂ ସ୍ଥାବ୍ୟସ୍ୟ ସଂକଳ୍ପ ଯୋଗୀ ଭବତି କଶ୍ଚନ। ହେ ଅର୍ଜୁନ, ଯାହାକୁ ସନ୍ନ୍ୟାସ ବୋଲି କହନ୍ତି, ତାହାକୁ ହିଁ ତୁମେ ଯୋଗ ବୋଲି ଜାଣ। କାରଣ ସଂକଳ୍ପ ତ୍ୟାଗ କରି ନଥିବା କୌଣସି ବି ପୁରୁଷ ଯୋଗୀ ହୁଏ ନାହିଁ। ଆରୁରୁକ୍ଷୋର୍ମୁନିର୍ନ ଯୋଗಂ କର୍ମ କାରଣମୁଚ୍ୟତେ ଯୋଗାରୂଢ଼। ଫାଇନାଲି ଏଠି ପୂଜା ସରିଗଲା, ଦେଖିପାରୁଥିବେ। ଆରେ ଇଏ ଧନ, ସେଗୁଡ଼ା ସବୁ କ'ଣ ନେଇକି ଆସିଛ? ମାନେ ପିକନିକ୍ ପାଇଁ ଏଟା କୁରକୁରି ଆସିଛି? କୋଉଦିନ କି? କାଲି କ'ଣ?
କିଛି ବୋଲ ନା। ଦିଅଙ୍କ ଆଶୀର୍ବାଦ ଦିଅ।
ଆମ ଶାଶୁଙ୍କର ପୂଜାପୂଜି ବର୍ତ୍ତମାନ ସରିଗଲାଣି ଏପର୍ଯ୍ୟନ୍ତ। ଆଉ ଯିବୁ ଏଇନା କ'ଣ ଖାଇବୁ, ତାପରେ ଖାଇସାରିଲା ପରେ ପୂଜାପୂଜି, ରୋଷେଇବାସ।
ଦେଖିଲୁ?
ମାର୍ଗଶିର ମାସର ଦ୍ୱିତୀୟ ଗୁରୁବାର ତ ହେଉଛି, ଏବେ ରୋଷେଇବାସ ହେବ, ତାପରେ ପୂଜାପୂଜି ହେବ। ଦେଖିବେ ଆପଣମାନେ। ଆଉ ସେୟାର କରୁଛି କ'ଣ କ'ଣ କରୁଛି। ଏପଟେ ଡାଲମା ବସିଗଲା, ଏପଟେ ପାଣି ବସିଛି। ନଡ଼ିଆ ତ ସବୁ ମୁଁ କୋରେଇ ଦେଲି। ଶାଗ ତ କାଟିଦେବା। ଡାଲମା ହେଇନି?
ଫୁଟିଲା ପ୍ରାୟ ନେ।
ଶାଗ ଭଜାରୁ ଏତିକି ପାଣି ବାହାରୁଛି। ଲୁଣ ପଡ଼ିଛି କି?
ଆରେ ଇଏ ହେଇଯିବ କି? କ୍ଷୀର, ନଡ଼ିଆ, ଘିଅ, ଚାଉଳ
ଆଉ ଏମିତି। ଦ୍ୱିପହର ଟାଇମ୍ରେ ଖାଇବ କ'ଣ? କହୁଛି କମଳା ପାଣି କରିକି ପିଇବି।
ହଉ।
ମତେ ଗୋଟେ ଫାଳେ କରିକି ଦେଇଦବ, ଖାଇବି। ମତେ ଗୋଟେ ଫାଳେ ବାଲା ଦିଅ, ଫାଳେ ଦିଅ ମତେ, ଦି ମତେ ଦି ମତେ ଦିଅ।
ହେବ ତ?
ହଁ।
ଲୁଣ ପଡ଼ିବ ଟିକେ? ହଁ।
ହଁ।
କମଳା ପାଣି ଅରୁଆ ଭାତ ଖାଇବା ଭଲ ଲାଗେ। ଅରୁଆ ଭାତକୁ ମୋତେ ଖାଲି କମଳା ପାଣି ଦେଇଦେ, ମୋର ଆଉ କିଛି ଦରକାର ନାହିଁ। କଟକି ଧନିଆ ପତ୍ର ସେ ଡାଲମାରେ ପକାଇବେ, ଖଟାରେ ପକାଇବେ, ବହୁତ ବଢ଼ିଆ ଲାଗେ। ନେଇଯିବ, ଏଇଟା ପକାଇଦେବ। ଆଉ ତ ରୋଷେଇ ଆମର ସରିଯାଇଛି। ଡାଲମା, ଆଉ ଏପଟେ ଜାଉ, ଆଉ ଏପଟେ ଶାଗ ଭଜା। ତ ଏବେ ଖାଇବା ଟାଇମ୍ ହେଇଯାଇଛି ଆଉ ସମସ୍ତେ ଘରେ ଖାଇସାରିଲେଣି, ଆମେ ଶାଶୁଙ୍କର ମୋର ଖାଉଛୁ। ତାଙ୍କର ହେଉଛି, ଶାଶୁଙ୍କର ହେଉଛି ଭାତ, ଯାଉ ବା ଯାଉ, ଡାଲମା ଆଉ ହେଉଛି କମଳାକୁ ସେ ପାଣି କରି ଖାଇଲେନି। ଆଉ ମୋର ହେଉଛି ଶାଗ ଭଜା। ଶାଗ ଭଜା ଖାଇଲେନି? ମୋର ହେଉଛି ଶାଗ ଭଜା ଆଉ ଡାଲମା ଆଉ କମଳା ପାଣି, ଭାତ। ମୁଁ ଯାଉ ଖାଏନି, ମୁଁ ସେଥିପାଇଁ ହେଉଛି ଭାତ ରନ୍ଧା ହେଇଥିଲା ସକାଳେ, ମୁଁ ଭାତ ଖାଉଛି। ତ ଚାଲନ୍ତୁ ଖାଇଦେବା। ଖାଇସାରିଲା ପରେ ଆହୁରି ପ୍ରବଳ କାମ ଅଛି, କରିବା। ଆଉ ଭାତ ହେଉଛି କେଉଁ ଅରୁଆ ଭାତ କ'ଣ ହେଉଛି ଡାଲମା, କମଳା ପାଣି ନହେଲେ ଲେମ୍ବୁ ପାଣି।
ଶୁଖେଇଲୋ, ଆଉ ଦୁଇଟା ଆଣିକି ଦିଅନ୍ତୁ ହେଲେ।
ସମୟ ହେଲାଣି 3ଟା। ଆଉ ଝିଅ ଶୋଇପଡ଼ିଛି, ତ ଟ୍ୟୁସନ୍ ଯିବ 3ଟାରେ। ଏବେ ଯିବ ତ, ଖାଇସାରିଲା ପରେ ତ ଛାଡ଼ିବି। ଆକ୍ଚୁଆଲି ମା ଲକ୍ଷ୍ମୀଙ୍କ ପାଖରେ ଭାତ ପୂଜା ହୁଏନି, ଯାଉ ପୂଜା ହୁଏ। ହଉ, ଚାଲନ୍ତୁ ଖାଇଦେବା, ତାପରେ ଆପଣଙ୍କ ସହିତ କଥା ହେଉଛି।